ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଗଣେଷ ପୂଜା। ରହିବ ନାହିଁ କରୋନା କଟକଣା କି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପରଦା। ପୂଜାରେ ସାମିଲ ହୋଇପାରିବେ ଭକ୍ତ। କରୋନା ସଂକ୍ରମଣ କମିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଜାକଜମକ ଆଲୁଅ ସହ ନାଚ ଗୀତ ଏବଂ ତା ସାଙ୍ଗକୁ ଭୋଜି ଭାତ। ଦୀର୍ଘ 2 ବର୍ଷ ପରେ ଏଭଳି ଖବର ପାଇ ରାଜଧାନୀବାସୀଙ୍କ ଖୁସି କହିଲେ ନ ସରେ। କରୋନା ଯୋଗୁଁ 2 ବର୍ଷ ହେବ ଆଢୁଆଳରେ ପୂଜା ପାଉଥିଲେ ବିଘ୍ନ ବିନାଶକ। ଭକ୍ତଙ୍କୁ ସାମିଲ ହେବାକୁ କରାଯାଇଥିଲା ବାରଣ। କଟକଣା ଉଠିଥିଲେ ବି ମୁଖା ଓ ସାନିଟାଇଜର ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ଭୁବନେଶ୍ୱରର 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣେଶ। କୂଆଖାଇ ଓ ଦୟାନଦୀ କୂଳରେ ନିର୍ମାଣ ହୋଇଥିବା 2ଟି ଅସ୍ଥାୟୀ ପୋଖରୀରେ ହେବ ସମସ୍ତ ମୂର୍ତ୍ତି ବିସର୍ଜନ। ସେପଟେ ଗଣେଷ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।